ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ସବୁ ନେଇକି ଆସିଛି। ପ୍ରଥମେ ମୁଁ କାକୁଡ଼ିର ଦୁଇଟି ଟିପ୍ସ କହୁଛି। କାକୁଡ଼ି ଜମା ବି ପିତା ଲାଗିବନି ଯଦି ଆପଣମାନେ ଏଇଭଳି ମୁଣ୍ଡି ପଟରୁ କାଟି ଘଷିଦେବେ, ଦେଖିବେ କାକୁଡ଼ି ଜମା ପିତା ଲାଗିବନି। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, କମ୍ ସମୟ ଭିତରେ କିପରି କାକୁଡ଼ି ପିତା ଲାଗିବନି, ଆପଣମାନେ କ'ଣ କରିବେ ନା କାକୁଡ଼ିକୁ ଏଇଭଳି ଭାବରେ କାଟିବେ। ମନେ ରଖିବେ, କାକୁଡ଼ିରୁ ମଝିରୁ ପୁରା ଗଡ଼ କରିବେନି, ଟିକେ ବଙ୍କେଇକି ହିଁ କାଟିବେ। ଏଇଭଳି କାଟିଲେ କାକୁଡ଼ି ଜମା ବି ପିତା ଲାଗିବନି ଆଉ ଆପଣମାନଙ୍କର ସମୟ ବି ବଞ୍ଚିବ। ଦ୍ୱିତୀୟ ଟିପ୍ସଟି ହେଲା, ଯଦି ଡବା ପୁରା ଫୁଲ୍ ଅଛି, ଆପଣମାନେ ଚାମଚ କିପରି ରଖିବେ। ଏଇଭଳି ଭାବରେ ଚାମଚ ରଖିଲେ ଚାମଚ ଜମା ବି ରହିବନି। ଦେଖନ୍ତୁ ମୁଁ କେଉଁଭଳି ଭାବରେ ରଖୁଛି, ଆପଣମାନେ ସେଇଭଳି ଭାବରେ ଚାମଚ ରଖିବେ, ଦେଖିବେ ଡବାରେ ବଢ଼ିଆ ଧରିବ। ଏଇ ଟିପ୍ସ ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ତୃତୀୟ ଟିପ୍ସରେ ହେଲା ଡେଟଲ୍। ଡେଟଲର ରେଟ୍ ବହୁତ ହୋଇଥାଏ। ଦେଖନ୍ତୁ, ଡେଟଲ୍ ଡବାର ମୁହଁ କେତେ ବଡ଼ ଅଛି। ଆପଣମାନେ ଯେତେବେଳେ ଅଜାଡ଼ୁଥିବେ, ବେଶୀ ଅଜାଡ଼ି ହେଇଯାଉଥିବ। ଆପଣମାନେ କ'ଣ କରିବେ ନା ସେଲୋ ଟେପ୍ରେ ଡେଟଲର ମୁଣ୍ଡିକୁ ଏଇଭଳି ଭାବରେ କଭର କରିଦେବେ, ଯେମିତି ଡେଟଲ୍ ଜମା ବି ତଳେ ଢାଳି ହେବନି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହାପରେ ଆପଣମାନେ କ'ଣ କରିବେ ନା ଗୋଟେ ସେଫ୍ଟି ପିନ୍କୁ ଗରମ କରି ଏଇଭଳି ଭାବରେ ଫୁଟା କରିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଫୁଟା କରୁଛି, ଆପଣମାନେ ସେଇଭଳି ଭାବରେ ଫୁଟା କରିବେ। ଯଦି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନେ ଯେତେବେଳେ ଡେଟଲ୍ ୟୁଜ୍ କରିବେ, ଦେଖନ୍ତୁ କେତେ କମ୍ ବାହାରିବ। ଆପଣମାନେ ଏଇଭଳି ଭାବରେ ଯଦି ନ କରିବେ, ତାହେଲେ ଆପଣଙ୍କର ଡେଟଲ୍ ବହୁତ ନଷ୍ଟ ହେବ। ଯଦି ଆପଣମାନଙ୍କୁ ଆମ ଟିପ୍ସ ଗୁଡ଼ାକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।